ଆଉ ଗୋଟେ ସବଳଙ୍ଗ, ତିନିଟା ଜାଗାରେ ଦିଆହେଉଛି। ଏ ତିନି
ସାମଲ ଭେରାଇଟି ଷ୍ଟୋର ଯୋଉ ଚାଉଳ ଅଛି, କାହା ଚାଉଳ?
ସେ ଗୋଟେ ଗଭର୍ଣ୍ଣମେଣ୍ଟର ଚାଉଳ, ସେଟା ହେଉଛି ସେ ଚାଉଳ ଦିଆଯାଇଛି ଗଭର୍ଣ୍ଣମେଣ୍ଟର।
ସେ ମନା କରୁଛନ୍ତି।
ନାଇଁ, ଡିଲର ଚାପଗ୍ରସ୍ତ ହେଇକି ସେ କହୁଥିବେ, ମୁଁ କହିପାରିବିନି। ନାଇଁ, ଡିଲର ଅଲରେଡ଼ି ନଲେଜରେ ଅଛି, ଡିଲର ଅଲରେଡ଼ି ଏଗ୍ରିମେଣ୍ଟ। ମୁଁ ଆପଣଙ୍କୁ ଅଫିସ ଗଲେ ମୁଁ ଅଫିସରେ ଏଗ୍ରିମେଣ୍ଟ ତଥ୍ୟ ଆପଣଙ୍କୁ ଦେଇପାରିବି।
ପଦବୀଙ୍କ ଭୁଲ ଅଭିଯୋଗ କରି ଭାରତୀୟ ଜନତା ପାର୍ଟି ମଣ୍ଡଳ ସଭାପତି 60 କ୍ୱିଣ୍ଟାଲ ରାସନ ଚାଉଳ ଚୋରି କରି ଭେରାଇଟି ଷ୍ଟୋରରେ ଲୁଚାଇଥିଲେ। ଭେରାଇଟି ଷ୍ଟୋରରୁ ଚାଉଳ ଉଦ୍ଧାର ପରେ ସିଜ୍ କଲେ ପୋଲିସ ପ୍ରଶାସନ। ଆର୍ଥିକ ସ୍ୱଚ୍ଛଳ ଥାଇ ବି ବିଜେପି ମଣ୍ଡଳ ସଭାପତି ଅଶ୍ୱିନୀ କୁମାର ପରିଡ଼ା ନିଜ ସମେତ ନିଜ ସ୍ତ୍ରୀଙ୍କ ନାଁରେ ନେଇଥିଲେ ଦୁଇଟି ରାସନ କାର୍ଡ, ଧରା ପଡ଼ିଗଲା କାରନାମା। ବ୍ଲକ ଯୋଗାଣ ଅଧିକାରୀଙ୍କୁ ଘେରିଲେ ଗ୍ରାମବାସୀ, ଚାପା ଉତ୍ତେଜନା ସୃଷ୍ଟି। ବିଜେପିର ମଣ୍ଡଳ ସଭାପତିଙ୍କ କଳା କାରନାମାର ପର୍ଦ୍ଦାଫାଶ କଲେ ଜନସାଧାରଣ। ରାସନ ଚାଉଳ ଚୋରି କରି ଧରା ପଡ଼ିଲେ ବିଜେପିର ଡେରାବିଶ ଅଞ୍ଚଳ ମଣ୍ଡଳ ସଭାପତି ଅଶ୍ୱିନ କୁମାର ପରିଡ଼ା। ତାଙ୍କ ସହଯୋଗୀଙ୍କ ଘରୁ ଉଦ୍ଧାର ହେଲା 60 କ୍ୱିଣ୍ଟାଲ ରାସନ ଚାଉଳ।
ରତିକାନ୍ତ ଶର୍ମା।
ଜୋର କୁହ।
ରତିକାନ୍ତ ଶର୍ମା।
ଏ କ'ଣ ଏ ଘଟଣା ଆଜି ବିଜେପି ସଭାପତି?
ବିଜେପି ମଣ୍ଡଳ ସଭାପତି ଦୁଇଟା କାର୍ଡ଼ ପାଇଛନ୍ତି, ଗୋଟେ ସ୍ତ୍ରୀର, ଗୋଟେ ସ୍ୱାମୀର।
କୋଉ କାର୍ଡ଼?
ଅଶ୍ୱିନୀ କୁମାର ପରିଡ଼ା ରାସନ କାର୍ଡ଼ ପାଇଛନ୍ତି ଆମର ଖାଉଟି କଲ୍ୟାଣ ବିଭାଗ। ସେ ଦୁଇଟା କାର୍ଡ଼ କରିକି ଆପଣ ନିଜ ଘରେ ରଖିଛନ୍ତି। ପବ୍ଲିକ ଏଠି ଲୋକ ପାଉନାହାନ୍ତି କାର୍ଡ଼, ଲୋକ ଏଠି ଖାଇବାକୁ ପାଉନାହାନ୍ତି, କିନ୍ତୁ ସେ ମଣ୍ଡଳ ସଭାପତି ହେଇକି ଦୁଇଟା କାର୍ଡ଼ କରିଛନ୍ତି। ଆମେ ଚାହୁଁଛୁ ତଦନ୍ତ ତୁରନ୍ତ ଆର ତଦନ୍ତ କରାଯାଇ ତାଙ୍କର ଉପଯୁକ୍ତ କାର୍ଡ଼ କଟାଯାଉ।
କେମିତି କ'ଣ ଦୁଇଟା କାର୍ଡ଼ ସେ କଲେ?
ସେ ଆଜ୍ଞା ବିଜେପିର ମଣ୍ଡଳ ସଭାପତି ଯିଏ ଅଛନ୍ତି, ତାଙ୍କର ଉପର ଲିଡର ଅଛନ୍ତି, ସେମାନେ କରିପାରୁଛନ୍ତି।
କେମିତି କ'ଣ?
ତାଙ୍କର ହାଇ ଫାଇ ଷ୍ଟାଣ୍ଡାର୍ଡ଼, ଆପଣ ଇନକ୍ୱାରି କରି ଦେଖନ୍ତୁ, ସେମାନେ ବହୁ ଉଚ୍ଚ କୋଟିର ଲୋକ।
ଆଉ ଏବେ ଅଭିଯୋଗ କ'ଣ?
ଅଭିଯୋଗ, ରାସନ କାର୍ଡ଼ ତାଙ୍କର ଉଭୟ ଯେଉଁ ସ୍ୱାମୀ ସ୍ତ୍ରୀ ହୁଅନ୍ତି, ତଦନ୍ତ କରି ତୁରନ୍ତ କଟାଯାଉ।
ଶତାଧିକ ରାସନ ଚାଉଳ ବୋଝେଇ ବସ୍ତା ଏକ ଭେରାଇଟି ଷ୍ଟୋରରେ ଲୁଚାଇ ରଖିଥିଲେ ଡେରାବିଶ ବାର ଜୋନ୍ ସ୍ତରୀୟ ମଣ୍ଡଳ ସଭାପତି ଅଶ୍ୱିନ କୁମାର ପରିଡ଼ା। ପଲେଇ ପଞ୍ଚାୟତର ବାସିନ୍ଦା ଅଶ୍ୱିନ କୁମାର ପରିଡ଼ା ନିଜ ପଦବୀର ଫାଇଦା ଉଠାଇ ନିଜର ଓ ନିଜ ସ୍ତ୍ରୀ ଜୟଶ୍ରୀ ପରିଡ଼ାଙ୍କ ନାଁରେ ମଧ୍ୟ ରାସନ କାର୍ଡ କରି ସରକାରୀ ସୁବିଧା ପାଉଥିବା ତଥ୍ୟ ସହ ଅଭିଯୋଗ କରିଛନ୍ତି।
ହେଇଛି।
ପୁରା ପଲେଇ ପଞ୍ଚାୟତ।
ହଁ, ପଲେଇ ପଞ୍ଚାୟତ। ପଲେଇ ପଞ୍ଚାୟତ ମୋର ସମୁଦାୟ ମିଶିକିରି ଆଉ ମୋର ହେଉଛି 87, ପଲେଇର ହେଉଛି 206। ଏଠି ଆଇଛି, ମୋତେ ଦେଇଛନ୍ତି କାଗଜ 165 କୁଇଣ୍ଟାଲ ଚାଉଳ ମୁଁ ପାଇଛି।
କେତେ କୁଆଡ଼େ ହୋଲ୍ଡର ଥିଲେ?
ସେଠି ଆଉ ହୋଲ୍ଡର କ'ଣ, ମୋତେ ତ ଦେଇ ଚାଲିଛନ୍ତି, ଆଉ 20% ଆଉ ଉଠିନି। ଏଠି ଆମେ ଉଠେଇଛୁ, ଗୋଟା କହିଲେ 55 ଦିଅ ଗୋଟା, ତାଙ୍କ ଗୋଟେ ସେ କାଗଜ ଦେଇନାହାନ୍ତି, ତାଙ୍କ ଘରେ ପୁରେଇଛନ୍ତି। ଆଉ ଗୋଟା ପଞ୍ଚାୟତ ଅଫିସରେ 165। ସେ ବାପୁନି ଯେଉଁ ବିଜେପି, ମୁଁ ମାନେ ଜାଣିନି, ମୁଁ ନଥିଲି ଏଠି, ଜାଣିନି ସେ ବଣ୍ଟା ହେଲା ବେଳେ।
ଅଫିସ ଯେଉଁ ମେସିନ୍ ଦେଇଛି, ସେ ମେସିନ୍ରେ କିଛି ଜାଲିଆତି ରହୁଛି?
ନା, ଆମେ କିଛି ଜାଣିନୁ। କିଏ ଜାଣେ, ମୁଁ ଭଗବାନ ଜାଣେ, ମୁଁ ଜାଣିନି।
ଏ ବାବଦରେ ଆପଣ କମୁଛି, ଲୋକ ହୋ ହଲ୍ଲା କଲେଣି।
ସେ ହେଲା ମୁଁ ଆଉ କାହାକୁ କହିବି? ଆଜି ତ ଆମେ ଜାଣିଲୁ।
କ'ଣ ଆଜି ଜାଣିଲେ?
ଏ କହୁଛନ୍ତି କମିଯାଇଛି ବୋଲି। ଆଗରୁ ଏତେ ଆମେ ବାଣ୍ଟିଲୁଣି, କେହି କହୁନାହାନ୍ତି।
କେତେ ଲୋକ ଅଭିଯୋଗ କଲେ?
ଆଉ ଆମ କଣ୍ଟାରେ ଦଉନୁ।
ଆପଣଙ୍କର ସରକାରୀ କଣ୍ଟା, ପ୍ରାଇଭେଟ କଣ୍ଟାରେ ଯେତେବେଳେ ମାପଚୁପ ହେଲା, କମୁନି?
କମିଛି କି କ'ଣ, ମୁଁ ସେ କଥା କହିପାରିବିନି।
ସେ କିଛି କହିନାହାନ୍ତି ଯେ ଚାଉଳ ସେ ଷ୍ଟକେଜରୁ ଯେଉଁ ଉଠିଲା?
ସିଏ ବି, ମୁଁ ତାଙ୍କୁ ପଚାରିଲି, ଫୋନ୍ ବି ରଖିଛି ମୋ ନାତୁଣୀ, ସେ କହିଲା ମୁଁ ଜାଣିନି, ମୁଁ କହିବି। ମୁଁ କହିଲି ମୋ କତି ଘରକୁ ସେ ଯିଏ ଚାଉଳ ପଠେଇଲା।
କିଏ ସେ?
ଭାଗତ।
କ'ଣ କହିଲେ?
କହିଲେ ମୁଁ ଜାଣିନି।
ଆପଣଙ୍କ ଷ୍ଟକେଜକୁ ଯେତେବେଳେ ଚାଉଳ ଆସିଲା ଏଠିକି, ଆପଣଙ୍କ ପଏଣ୍ଟକୁ, ଆପଣଙ୍କୁ ଜଣାତରେ?
ନା।
ସବୁ ଜଣାତରେ ହେଇଛି?
ହଁ, ମୁଁ ମୋ ଘରେ
ଆପଣଙ୍କର ଏଠି କେତେଟା ପଏଣ୍ଟରେ ଚାଉଳ ରହିବା ପାଇଁ ଏଗ୍ରିମେଣ୍ଟ ହେଇଥିଲା?
ଦୁଇଟା ପଏଣ୍ଟରେ।
କୋଉ କୋଉ ପଏଣ୍ଟ?
କେଉଁ ପଏଣ୍ଟରେ ମୁଁ କହିଲି ମୋ ଘର, ମୁଁ ଘର ଦେଖିକି ରଖିବି, ମୁଁ ଡିଲର। ଆଉ ମୁଁ ଗୋଟେ ପଞ୍ଚାୟତ ଅଫିସରେ ସେଠି ସିଲେକ୍ଟ କରି ରଖିଲି। ଆଉ ତାପରେ ମୁଁ କହିଲି ମୁଁ ଘର ଦେଖିଲେ ରଖିବି। ତାପରେ ଆଉ ସିଏ ମାନେ ଜବରଦସ୍ତି ସେଠି ଗୋଟା ରଖିଲେ ଆଉ।
ତମ ନ ପଚାରିକି ରଖିଛନ୍ତି?
ହଁ।
ଏକାଧିକ ଗ୍ରାମବାସୀ ତେବେ ପାଟକୁରା ବିଜେପି ନେତା ତେଜେଶ୍ୱର ପରିଡ଼ାଙ୍କ ବେଶ୍ ଖାସ୍ ସହଯୋଗୀ ଅଶ୍ୱିନୀ ପରିଡ଼ାଙ୍କ ନାମରେ ଏକାଧିକ ଅଭିଯୋଗ ହୋଇଛି। ଡେରାବିଶ ପୋଲିସ ମଧ୍ୟ ଘଟଣାର ତଦନ୍ତ କରୁଛନ୍ତି। ଡେରାବିଶ ବ୍ଲକ ପଲେଇ ପଞ୍ଚାୟତରେ କଣିପଡ଼ା ସବଳଙ୍ଗ ଅଞ୍ଚଳର ଡିଲର ପଏଣ୍ଟରେ ଡେରାବିଶ ବିଜେପି ମଣ୍ଡଳ ସଭାପତି ଅଶ୍ୱିନ କୁମାର ପରିଡ଼ା ଡିଲରଙ୍କୁ ନ ଜଣାଇ ଡେରାବିଶ ଯୋଗାଣ ଅଧିକାରୀ ପଠାଇଥିବା ଶତାଧିକ ବସ୍ତା ରାସନ ଚାଉଳକୁ ନିଜର ଜଣେ ସହଯୋଗୀଙ୍କ ଭେରାଇଟି ଷ୍ଟୋରରେ ଲୁଚାଇ ରଖିଥିବା ପଞ୍ଚାୟତବାସୀ ଖବର ପାଇ ଡେରାବିଶ ପୋଲିସକୁ ଜଣାଇଥିଲେ। ଏନେଇ ଡେରାବିଶ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ସରକାରୀ ଚାଉଳ ଲୁଚାଇ ଭେରାଇଟି ଷ୍ଟୋରରେ ବିକ୍ରି କରାଯାଉଥିବା ଅଭିଯୋଗ କରିଥିଲେ ପଲେଇ ଅଞ୍ଚଳ ବାସିନ୍ଦା। ଏଥିସହ ଡିଲର ପଏଣ୍ଟରେ ସଠିକ୍ ଓଜନଠାରୁ କମ୍ ଚାଉଳ ଦିଆଯାଉଥିବା ମଧ୍ୟ ଅଭିଯୋଗ ହୋଇଥିଲା। ଘଟଣାସ୍ଥଳରେ ଡେରାବିଶ ପୋଲିସଙ୍କ ସମେତ ଡେରାବିଶ ବ୍ଲକ ଯୋଗାଣ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ବିଜେପି ସରକାର ଦୁର୍ନୀତି କରିଥିବା ଅଭିଯୋଗ କରି ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଯିବା ସହ ଡେରାବିଶ ବ୍ଲକ ଯୋଗାଣ ଅଧିକାରୀଙ୍କୁ ଘେରିଥିଲେ ଗ୍ରାମବାସୀ। ରାଜ୍ୟ ସରକାର ହାୟ ହାୟ ନାରା ଦେଇଥିଲେ ଉତ୍ତେଜିତ ଲୋକେ। ତେବେ ଅଭିଯୋଗକାରୀଙ୍କ ଅଭିଯୋଗ ମଧ୍ୟ ସତ ହେଲା। ଭାରତୀୟ ଜନତା ପାର୍ଟି ମଣ୍ଡଳ ସଭାପତି ଅଶ୍ୱିନ କୁମାର ପରିଡ଼ାଙ୍କ ସହଯୋଗୀଙ୍କ ସାମଲ ଭେରାଇଟି ଷ୍ଟୋରରୁ ସମସ୍ତ ଚାଉଳ ବୋଝେଇ ବସ୍ତା ମିଳିଥିଲା। ଉକ୍ତ କୋଠରୀକୁ ଡେରାବିଶ ପୋଲିସଙ୍କ ଉପସ୍ଥିତିରେ ଯୋଗାଣ ଅଧିକାରୀ ସିଜ୍ କରି ସରକାରୀ ତାଲା ପକାଇଥିଲେ। ଭାରତୀୟ ଜନତା ପାର୍ଟି ଡେରାବିଶ 12 ନମ୍ବର ଜୋନ୍ ମଣ୍ଡଳ ସଭାପତି ଅଶ୍ୱିନ କୁମାର ପରିଡ଼ା ଓ ତାଙ୍କ ସ୍ତ୍ରୀ ଜୟଶ୍ରୀ ପରିଡ଼ା ଗୋଟିଏ ପରିବାରର ହୋଇ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ଥାଇ ମଧ୍ୟ ଦୁଇଟି ରାସନ କାର୍ଡ ପାଇଥିବାରୁ ଏହି କାର୍ଡକୁ ରଦ୍ଦ କରିବାକୁ ପଲେଇ ପଞ୍ଚାୟତବାସୀ ଦାବି କରିଥିଲେ।
କୋଉଠିକି ଆସିଥିଲେ, କଣ ହେଲା?
ଆଜ୍ଞା, ଗୋଟେ ଅଭିଯୋଗ ହେଇଥିଲା ଆମ ପାଖରେ ଆମର, ସେଥିପାଇଁକା ଯେଉଁ ଚାଉଳ ଥିଲା ତାଙ୍କ ସର୍ଟେଜ୍ ଆସୁଛି ବୋଲି। ସେଥିପାଇଁ ଆମେ ପ୍ରପର୍ ଇନକ୍ୱାରି କଲା ପରେ ଆମେ ଯାହା ଇନକ୍ୱାରି ଫାଇଣ୍ଡ ହେବ, ଆମେ ଆପଣଙ୍କୁ ତଥ୍ୟ ଦେବୁ। ସେ ମେସିନ୍ ଯେଉଁ ସର୍ଟେଜ୍ ଅଛି, ସେଇଥିପାଇଁକା ମୁଁ ଆସିଥିଲି।
କୋଉ ଡିଲର ନେଇଛନ୍ତି, ଟ୍ୟାଗ କରୁଛନ୍ତି?
ରମାକାନ୍ତ ଦାସ ଖମଳ ସେ ଅଛନ୍ତି, ବାହାରେ ଜଣେ ଅଛି, ସିଏ ଆସିକି ଏଠି।
ଆପଣ ପଲେଇ ପଞ୍ଚାୟତରେ କେତେଟା ଜାଗାରେ ଆପଣଙ୍କର ପଏଣ୍ଟରେ ଚାଉଳ ଦିଆଯାଉଛି?
ପଲେଇ ଜିପିରେ ଆମର ତିନିଟା ଜାଗାରେ ଚାଉଳ ଦିଆହେଉଛି।
କୋଉ କୋଉ ଜାଗାରେ?
ଦିଆହେଉଛି? ପଞ୍ଚାୟତ ଅଫିସରେ ଦିଆହେଉଛି, ଆଉ ଯେଉଁ କାଜିପୁରରେ, ଆଉ ଗୋଟେ ସବଳଙ୍ଗ, ତିନିଟା ଜାଗାରେ ଦିଆହେଉଛି। ଏ ତିନି
ଏବେ ଦୁଇଟା ଜାଗାରେ ବାହାରୁଛି ଚାଉଳ।
ସାମଲ ଭେରାଇଟି ଷ୍ଟୋରରେ ଯୋଉ ଚାଉଳ ଅଛି, କାହା ଚାଉଳ?
ସେ ଗୋଟେ ଗଭର୍ଣ୍ଣମେଣ୍ଟର ଚାଉଳ, ସେଟା ହେଉଛି ସେ ଚାଉଳ ଦିଆଯାଇଛି ଗଭର୍ଣ୍ଣମେଣ୍ଟର।
ଡିଲର ଆପଣଙ୍କ ଅଣ୍ଡରରେ, ସେ ମନା କରୁଛନ୍ତି।
ନାଇଁ, ଡିଲର ଚାପଗ୍ରସ୍ତ ହେଇକି ସେ କହୁଥିବେ କି ମୁଁ କହିପାରିବିନି। ନା, ଡିଲର ଅଲରେଡ଼ି ନଲେଜରେ ଅଛି, ଡିଲର ଅଲରେଡ଼ି ଏଗ୍ରିମେଣ୍ଟ। ମୁଁ ଆପଣଙ୍କୁ ଅଫିସ ଗଲେ ମୁଁ ଅଫିସରେ ଏଗ୍ରିମେଣ୍ଟ ତଥ୍ୟ ଆପଣଙ୍କୁ ଦେଇପାରିବି।
ଅଛି ଯେ, କିନ୍ତୁ ଡିଲର କହିବା କଥା
ଡିଲର ଯଦି ସେଇଟା ତା ପର୍ସନାଲ କଥାବାର୍ତ୍ତା। ନାଇଁ, ସେ ଜାଣିଛନ୍ତି କି ଡିଲର ସହିତ କାଲି କଥା ହେଇଥିଲି, ଡିଲର ଜାଣିଛନ୍ତି ଅଲରେଡ଼ି, ପୁରା ନୋନ୍ ଅଛି।
ମିଛ କିଏ କହୁଛନ୍ତି?
ଡିଲର କହୁଛନ୍ତି। ଡିଲର, ହଁ, ଡିଲର ମୁଁ କାଲି ପଚାରିଥିଲି, ଡିଲର ବୁଝିକି ଡିଲର କହିଲା ଚାଉଳ କାଲି ଡିଲର ସାଙ୍ଗେ କଥା ହେଲି, ମୁଁ କହିଲି ଏତିକି ଏତିକି ଚାଉଳ ଅଛି, ବାଣ୍ଟି ଦେ, ସରିଗଲେ ଯେତେ ଚାଉଳ ବଞ୍ଚିବ ତୋ ଘରକୁ ନେଇ ଆସିବୁ। କାଲି କଥା ହେଇଥିଲି ଡିଲର ଏଗ୍ରିମେଣ୍ଟ ଆଜ୍ଞା।
ସେ ଘରେ କେତେ କୁଇଣ୍ଟାଲ ଚାଉଳ ରହିଛି?
ସେଇଟା ପାଖାପାଖି 50ରୁ 60 କୁଇଣ୍ଟାଲ ଥାଇପାରେ, ଏତିକି ୟାରି ଭିତରେ ଚାଉଳ ଅଛି।
ପଲେଇ ପଞ୍ଚାୟତରେ
ହଉ, ଧନ୍ୟବାଦ, ଧନ୍ୟବାଦ।